ନମସ୍କାର। ଆପଣମାନେ ଜାଣନ୍ତି ଯେ କଟକରେ କିଭଳି ଭାବେ ଏକ ଅପ୍ରୀତିକର ପରିସ୍ଥିତି ଘଟିଗଲା। ଏହାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଜି ଦିନରେ ଆମେ ଏକଥା ଅପିଲ କରିବା, ଜନସାଧାରଣଙ୍କୁ ନିବେଦନ କରିବା, କେତେ ଶୀଘ୍ର କଟକ ତାର ସ୍ୱାଭାବିକ ପରିସ୍ଥିତିକୁ ଫେରିଆସୁ। କିନ୍ତୁ ବଡ଼ କଥାଟି ହେଉଛି, ଏଭଳି ଅଘଟଣ କାହିଁକି ଘଟିଲା, କେଉଁମାନେ ଏଭଳି ଅଘଟଣ ପଛରେ ରହିଛନ୍ତି ବା ମାଷ୍ଟର ମାଇଣ୍ଡ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ଏଭଳି ଅପ୍ରୀତିକର ପରିସ୍ଥିତିକୁ କେଉଁମାନେ ଅଧିକ ଭାବରେ ଉସ୍କେଇଛନ୍ତି, ୟାରି ଉପରେ ଆଜି ଆଲୋଚନା କରିବା ଆଜିର ଏଡିଟୋରିଆଲରେ। କଟକ ସହରରେ ଯେଉଁ ପ୍ରକାର ଗୋଟିଏ ଅଘଟଣ ଘଟିଗଲା, ଗୋଟିଏ ବଡ଼ ଅପ୍ରୀତିକର ପରିସ୍ଥିତିର ସାମ୍ନା କରୁଛି ଏବେ କଟକ। ଏ ବାବଦରେ କିଛି ଲୋକ ମତାମତ ଦେଇଛନ୍ତି ଯେ ଏଭଳି ଘଟଣା ଆଗରୁ କେବେ କଟକରେ ଘଟିନଥିଲା ବା କଟକ ଦେଖିନଥିଲା। ଶହ ଶହ ବର୍ଷ ପୂର୍ବରୁ କାଳେ ଏଭଳି ଘଟଣା ଘଟିବାର ନଜିର ସେମାନଙ୍କ ପାଖରେ ନାହିଁ। ତେଣୁ ମୁଁ ପ୍ରଥମେ ଟିକେ ସ୍ପଷ୍ଟ କରିଦେବି, ଯେଉଁମାନେ କଟକରେ ଘଟିଥିବା ଏ ଅଘଟଣ ବାବଦରେ ମୁହଁ ଖୋଲୁଛନ୍ତି, ମତାମତ ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ଜାଣି ରଖିବା ଦରକାର ଏଭଳି ଘଟଣା କଟକରେ ଆଗରୁ ଘଟିଛି ଏବଂ ସେଇ ଯେଉଁ ଅପ୍ରୀତିକର ପରିସ୍ଥିତି ଗୁଡ଼ିକ ଅତୀତରେ କଟକ ଦେଖିଛି, ଓଡ଼ିଶାବାସୀ ଦେଖିଛନ୍ତି, ସେ ବାବଦରେ ଟିକେ ଆପଣଙ୍କୁ ଅବଗତ ମଧ୍ୟ କରିଦେବାକୁ ଚାହିଁବି। 1968 ମସିହାରେ ଏଇଭଳି ଏକ ବଡ଼ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା କଟକରେ। ସାମ୍ପ୍ରଦାୟିକ ସଦ୍ଭାବ ମଧ୍ୟ ନଷ୍ଟ ହୋଇଥିଲା। ବେଶ ଲମ୍ବା ସମୟ ଧରିକି ଏ ପ୍ରକାର ଗୋଟେ ପରିସ୍ଥିତିର ସାମ୍ନା କରିଥିଲା କଟକ। ବହୁ ପରିବାର ୟାଦ୍ୱାରା ସିଧାସଳଖ ଭାବରେ ପ୍ରଭାବିତ ମଧ୍ୟ ହୋଇଥିଲେ। ସେଇଭଳି 1992 ମସିହାରେ ଆଉ ଗୋଟିଏ ଏଇଭଳି ଅପ୍ରୀତିକର ପରିସ୍ଥିତି କଟକ ସହର ଦେଖିଥିଲା ବା କଟକବାସୀ ଦେଖିଥିଲେ, ଓଡ଼ିଶାବାସୀ ମଧ୍ୟ ଏ ବାବଦରେ ଅବଗତ ଥିବେ। ସେତେବେଳେ ମଧ୍ୟ ଖୁବ୍ କମ୍ ସମୟ ଭିତରେ କଟକ ତାର ସ୍ୱାଭାବିକ ପରିସ୍ଥିତିକୁ ଫେରିଆସିଥିଲା। 2018 ମସିହାରେ ଏଇଭଳି ଆଉ ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲା କଟକ। ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହୋଇଥିଲା ଏବଂ ଅନେକ ପରିଶ୍ରମ ପରେ କଟକରେ ସ୍ଥିତି ସାମାନ୍ୟ ହୋଇଥିଲା ବା ସ୍ୱାଭାବିକ ସ୍ଥିତିକୁ କଟକ ଫେରିଆସିଥିଲା। ଆଉ ତାପରେ 2025ରେ ଏଇଭଳି ଗୋଟିଏ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଯାହା ବି ହେଉ, ଏଭଳି ଅପ୍ରୀତିକର ପରିସ୍ଥିତିର ଇତିହାସ ଯଦିଓ ରହିଛି ବା ଅତୀତରେ ଏଭଳି ଘଟଣା ଘଟିଛି, ତେଣୁ ଏଇ ଯେଉଁ ଘଟଣାଟି ଏବେ ଘଟିଲା, ଏ ଘଟଣା କାହିଁକି ଘଟିଲା, ଘଟିବା ପଛରେ ପ୍ରମୁଖ କାରଣ କ'ଣ, ଏଭଳି ଘଟଣା ଘଟେଇବା ପଛରେ କେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ଏ ପୁରା ପ୍ରକରଣରେ କାହାକୁ ଆମେ ଦାୟୀ କରିପାରିବା, ଏସବୁ ପ୍ରଶ୍ନର ଉତ୍ତର ଯଦି ଆମେ ଟିକେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ଦୁଇ ତିନୋଟି ଦିଗ ଉପରେ ମୁଁ ଟିକେ ଆପଣଙ୍କୁ ଜଣାଇବାକୁ ଚାହିଁବି ବା ଆପଣଙ୍କ ପାଖରେ କିଛି ତଥ୍ୟ ରଖିବାକୁ ଚାହିଁବି, ଯେଉଁଗୁଡ଼ିକୁ ଆପଣମାନେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମ ଦିଗଟି ହେଉଛି, ଯେଉଁ ଅଘଟଣଟି କଟକରେ ଘଟିଲା, ପାର୍ବଣ ସମୟରେ ଘଟିଲା, ଏ ଘଟଣା ପଛରେ କିଏ ଥାଇପାରନ୍ତି ମାଷ୍ଟର ମାଇଣ୍ଡ, କେଉଁମାନଙ୍କର ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଥାଇପାରେ? ଏହାକୁ ଷଡ଼ଯନ୍ତ୍ର ବ୍ୟତୀତ ଆମେ ଆଉ କିଛି କହିପାରିବା କି? ସାମ୍ପ୍ରଦାୟିକ ସଂଘର୍ଷ ତିଆରି କରେଇବା, ସାଧାରଣ ଲୋକଙ୍କୁ ଅସୁବିଧାରେ ପକେଇବା, କଟକ ଭଳି ଗୋଟିଏ ବ୍ୟବସାୟିକ ପ୍ରାଣକେନ୍ଦ୍ରରେ ଲମ୍ବା ସମୟ ଧରିକି ଜୀବନଯାତ୍ରାକୁ ଠପ୍ କରିବାର ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନେ କିଏ? କୌଣସି ବ୍ୟକ୍ତି ବି ସେମାନେ ହେଇପାରନ୍ତି, କୌଣସି ସମ୍ପ୍ରଦାୟକୁ ସେମାନେ ବିଲଙ୍ଗ ବି କରିପାରନ୍ତି, କିନ୍ତୁ ସେମାନେ ଯିଏ ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ହେଉଛନ୍ତି ଏ ସମାଜର ଶତ୍ରୁ, ଏ ରାଜ୍ୟର ଶତ୍ରୁ, ବିକାଶର ଶତ୍ରୁ ଏବଂ ବିକାଶରେ ବାଧକ। ତେଣୁ ଆଜି ଦିନରେ ଯେଉଁମାନେ ଏ ପ୍ରକାର କାଣ୍ଡଟିଏ ଭିଆଇଛନ୍ତି, ଯେଉଁମାନେ ଏହାର ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନେ କିଭଳି ଭାବେ ଏଭଳି ଏକ ଜଘନ୍ୟ କାର୍ଯ୍ୟ କରିବାର ସୁଯୋଗ ପାଇଲେ, ତାହା ଅନୁସନ୍ଧାନ ସାପେକ୍ଷ କି ନୁହେଁ? ଆପଣମାନେ ଟିକେ ଭଲ ଭାବେ ଏ ବାବଦରେ ବିଚାର କରନ୍ତୁ ଯେ ସେ ମାଷ୍ଟର ମାଇଣ୍ଡ ସେମାନେ କଟକର ବାସିନ୍ଦା, କଟକ ବାହାରର ବାସିନ୍ଦା, ନା କେହି ବାହାର ବ୍ୟକ୍ତି ଆସିକି ଏ ପ୍ରକାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି, ଯାହାଦ୍ୱାରା ଏଭଳି ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି କଟକକୁ, କଟକବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ।
ଯେଉଁମାନେ ଏଥିରେ ରହିଛନ୍ତି, ଯେଉଁମାନଙ୍କ ମସ୍ତିଷ୍କରୁ ଏଭଳି ଏକ ସାମ୍ପ୍ରଦାୟିକ ସଦ୍ଭାବନା ନଷ୍ଟ କରିବା ଭଳି ଘଟଣାଟିଏ ଘଟିଛି, ସେମାନେ ଦୋଷ କରିଛନ୍ତି କି ନାହିଁ, ଆଉ ସେମାନଙ୍କ ଉପରେ କଠୋର ଦଣ୍ଡବିଧାନର ଆବଶ୍ୟକତା ଅଛି କି ନାହିଁ, ୟାକୁ ଟିକେ ମଧ୍ୟ ଚିନ୍ତା କରନ୍ତୁ। ସେଇଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, କେଉଁଠି ଘଟିଲା ଏ ଘଟଣା? ଘଟିଲା କଟକରେ, ଯେଉଁଠି ରାଜ୍ୟ ପୋଲିସର ହେଡ଼କ୍ୱାର୍ଟର ଅଛି, ଯେଉଁଠି ପୋଲିସ ଡିଜି ବସନ୍ତି। ତେଣୁ କଟକ ଭଳି ସହରରେ ଯଦି ଗୋଟିଏ ଏଇ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଗଲା ଆଖି ଆଗରେ, ପୋଲିସ ଡିଜିଙ୍କ ଅଫିସ ଯେଉଁଠି ରହିଛି, ଯେଉଁଠି ପୋଲିସ ଡିଜି ବସୁଛନ୍ତି, କାହିଁକି ଏ ପ୍ରକାର ଘଟଣାଟିଏ ଘଟିଗଲା? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନକୁ ଆମେ ଦାୟୀ କରିବା ନା ନାହିଁ? ଯେଉଁ ଜାଗାରେ ଏ ଘଟଣାଟି ଘଟିଲା, ଯେଉଁ ସମୟରେ ଏ ଘଟଣାଟି ଘଟିଲା, ସେତେବେଳେ ସେଠି ପୋଲିସ କ'ଣ କରୁଥିଲା? ପୋଲିସର ଉପସ୍ଥିତିକୁ ନେଇକି ପ୍ରଶ୍ନ ଉଠାଯିବ ନା ନାହିଁ? ପ୍ରଥମତଃ ପାର୍ବଣ ସମୟରେ ଗହଳି ହେବ, ଗଣ୍ଡଗୋଳ ବି ହେବାର ଆଶଙ୍କା ରହିଛି। ଅତୀତରେ ଅନେକ ଗଣ୍ଡଗୋଳ ମଧ୍ୟ ପାର୍ବଣ ସମୟରେ ଦେଖିବାକୁ ମିଳେ। କଟକ ଦଶହରା ଭସାଣି ବେଳେ ସାହି ସାହି ଭିତରେ ଅନେକ ଥର ଗଣ୍ଡଗୋଳ ହେଇଛି, ଏଇଟା କୌଣସି ନୂଆ କଥା ନୁହେଁ। କିନ୍ତୁ ଅସାମାଜିକ ତତ୍ତ୍ୱଙ୍କର ସେଠି ଉପସ୍ଥିତ, ସେମାନେ ତାଙ୍କର ଉପସ୍ଥିତିକୁ ଜାହିର କରିବା ବେଳେ ପୋଲିସ ପ୍ରଶାସନ କ'ଣ କରୁଥିଲା? ପୋଲିସ ଡିଜି ଏ ବାବଦରେ ଅବଗତ ଥିଲେ ନା ନାହିଁ? ପୋଲିସର ଗୁଇନ୍ଦା ବିଭାଗ ସେଠି କ'ଣ କରୁଥିଲା? ଯେଉଁମାନେ ଗୁଇନ୍ଦା ବିଭାଗ ଦାୟିତ୍ୱରେ ରହିଛନ୍ତି ସେଠି, ଯେଉଁମାନେ ପୋଲିସ ପ୍ରଶାସନକୁ ସେଠି ପରିଚାଳିତ କରୁଛନ୍ତି, ସର୍ବୋପରି ପୋଲିସର ମୁଖିଆ ପୋଲିସ ଡିଜିଙ୍କର ଭୂମିକାକୁ ଏବେ ସନ୍ଦେହ ଚକ୍ଷୁରେ ଦେଖାଯିବ ନା ନାହିଁ? ଏବଂ ଏହି ପୁରା ପ୍ରକରଣରେ କଟକରେ ପୋଲିସ ଯେଉଁ ଭୂମିକାଟି ନିଭେଇଲା, ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିବା ପରେ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯିବା ଉଚିତ କି ନାହିଁ, ଏକଥା ବି ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଆଉ ଯେଉଁ ପ୍ରକାର ଭାବରେ ଅପ୍ରୀତିକର ପରିସ୍ଥିତି ଘଟିଗଲା, ତାହା କେବଳ କଟକବାସୀଙ୍କୁ ନୁହେଁ, ରାଜ୍ୟବାସୀଙ୍କୁ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ କରିଛି, ଭାବିବାକୁ ବାଧ୍ୟ କରିଛି। ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ସମସ୍ତଙ୍କର ଭୂମିକା ସଂଯମତା ଭିତରେ ରହିବା ଦରକାର। ସଂଯମତାକୁ ସମସ୍ତେ ବୁଝିବା ଦରକାର। ଏ ଘଟଣା କିଭଳି ଅଧିକ ଭୟଙ୍କର ରୂପ ନ ନେବ, ଏହା ସମସ୍ତଙ୍କର ଧ୍ୟେୟ ହେବା ଉଚିତ। କିନ୍ତୁ ହେଇଛି କ'ଣ? ଏଭଳି ଘଟଣାଟିଏ ଯେତେବେଳେ ଘଟିଗଲା, ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା, ସେତେବେଳେ ଲୋକଙ୍କ ପାଖରେ ଏ ଅପ୍ରୀତିକର ପରିସ୍ଥିତି ବାବଦରେ ସୂଚନା ପହଞ୍ଚାଉଥିବା ମାଧ୍ୟମ କିଏ? ସିଏ ହେଉଛି ପ୍ରମୁଖ ଗଣମାଧ୍ୟମ, ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ। ଏମାନଙ୍କ ସୂଚନା ଆଧାରରେ ଏଭଳି ଏକ ସ୍ଥିତି ବାବଦରେ ସାରା ରାଜ୍ୟବାସୀ ଅବଗତ ହେଇଛନ୍ତି, ଜାଣିଛନ୍ତି ଆଉ ବୁଝିଛନ୍ତି। ଏମାନଙ୍କର ଭୂମିକାକୁ ଯଦି ଆମେ ଟିକେ ଭଲ ଭାବେ ବିଶ୍ଳେଷଣ କରିବା, ତାହେଲେ ଆପଣମାନେ ବୁଝିପାରିବେ ଯେ ଏମାନେ ଏମାନଙ୍କର ଭୂମିକାକୁ ଠିକଣା ଭାବରେ ତୁଲେଇଛନ୍ତି କି, ଏ ଅପ୍ରୀତିକର ପରିସ୍ଥିତିକୁ ପରୋକ୍ଷରେ ଏମାନେ ବଢ଼େଇଛନ୍ତି ନା କମେଇଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ କ'ଣ, ୟାକୁ ଟିକେ ଆପଣ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ, ମୋର ଅନୁରୋଧ ଆପଣମାନଙ୍କୁ। ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ, ଅନେକ ପ୍ରମୁଖ ଗଣମାଧ୍ୟମ ଏ ଘଟଣାଟିକୁ ଅତ୍ୟନ୍ତ ସଂଯମତାର ସହ କଭର କରିଛନ୍ତି, ଖବର ପରିବେଷଣ କରିଛନ୍ତି, ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ହାତ ଗଣତି କିଛି ନିର୍ଦ୍ଦିଷ୍ଟ ପ୍ରମୁଖ ଗଣମାଧ୍ୟମ ଏଭଳି କିଛି ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ଯାହା ଏ ପରିସ୍ଥିତିକୁ ଅଧିକ ଭାବରେ ନକାରାତ୍ମକ ଚିତ୍ରଟିଏ ଲୋକଙ୍କ ମନରେ ତୋଳି ଧରିବା ପାଇଁ ସକ୍ଷମ ହେଇଛି। ଦେଖିଲେ ଆପଣ ତାକୁ ବିଶ୍ୱାସ କରିବେ। କେତୋଟି ପ୍ରମୁଖ ଗଣମାଧ୍ୟମ ଯେଉଁ ଢଙ୍ଗରେ ଖବର ପରିବେଷଣ କରିଛନ୍ତି, ଯେଉଁ ଶିରୋନାମାରେ ଖବର ପରିବେଷଣ କରିଛନ୍ତି, ତା ଉପରେ ଆପଣ ଟିକେ ନଜର ପକାନ୍ତୁ। ରାଜ୍ୟର ଗୋଟିଏ ଟେଲିଭିଜନ ସଂସ୍ଥା, ସେ କ'ଣ ଶୀର୍ଷକରେ ଖବରଟି ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି, ତା ଉପରେ ଟିକେ ଆପଣ ନଜର ପକାଇବେ। ଜଳୁଛି କଟକ, ଭସାଣି ବେଳେ ମହାଭାରତ, ଅଶାନ୍ତ କଟକ, ବର୍ଷୁଛି ଟେକାପଥାର, ଜଳୁଛି ଦରଘା ବଜାର। ଏହି ଶୀର୍ଷକରେ ଯେଉଁ ଖବର ଗୁଡ଼ିକ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ବା ଦର୍ଶକଙ୍କ ଉଦ୍ଦେଶ୍ୟରେ ଯାଇଥିବ, ସେ ଅପ୍ରୀତିକର ପରିସ୍ଥିତିକୁ ବଢ଼େଇବା ପାଇଁ ସାହାଯ୍ୟ କରିଛନ୍ତି ନା ସଂଯମତା ଆଚରଣ କରିଛି ଏଇ ନ୍ୟୁଜ୍ ଚ୍ୟାନେଲ, ୟାକୁ ଟିକେ ଭଲ ଭାବେ ଆପଣମାନେ ବୁଝନ୍ତୁ। ଆଉ ଗୋଟିଏ ନ୍ୟୁଜ୍ ଚ୍ୟାନେଲ କିଭଳି ଭାବରେ ଖବର ପରିବେଷଣ କରିଛି, ତା ଉପରେ ଟିକେ ନଜର ପକାନ୍ତୁ। ଭୟଙ୍କର ସ୍ଥିତି, ଗଳି ଭିତରେ କ'ଣ ହେଉଛି, କଟକର ଗମ୍ଭୀର ସ୍ଥିତି, ଏମିତି କେବେ ହେଇନଥିଲା, ଏଇ ଶୀର୍ଷକରେ ଯେଉଁ ଖବର ଗୁଡ଼ିକ ଯାଇଛି, ଇଏ କଟକବାସୀଙ୍କୁ ଏବଂ କଟକ ବାହାରର ଜନସାଧାରଣଙ୍କୁ କିଭଳି ପ୍ରଭାବିତ କରିଥିବ? ପରିସ୍ଥିତି ବାବଦରେ କେଉଁ ଚିତ୍ରଟି ତାଙ୍କ ମନରେ ଆଙ୍କିଥିବ? ଆଉ ଗୋଟିଏ ନ୍ୟୁଜ୍ ଚ୍ୟାନେଲ, ତାର କିଛି ଖବରର କ୍ଲିପିଂସ୍ ଉପରେ ଟିକେ ନଜର ପକାନ୍ତୁ। ଅଶାନ୍ତ କଟକ, ଅର୍ଥାତ୍ କଟକ ଅଶାନ୍ତ ହେଇଯାଇଛି, କଟକରେ ଶାନ୍ତି ନାହିଁ, ଏହି ପ୍ରକାର ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ଏ ନ୍ୟୁଜ୍ ଚ୍ୟାନେଲଟି। ତା ସହିତ ପୋଲିସ ସହ ଖଣ୍ଡଯୁଦ୍ଧ, ଅର୍ଥାତ୍ ବାତାବରଣ ଏଭଳି ସ୍ଥିତିରେ ପହଞ୍ଚିଛି, ଏଭଳି ଭାବରେ ବିଗିଡ଼ି ଯାଇଛି ଯେ ଲୋକମାନେ ଚାହିଁଲେ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଫେରି ପାରିବେ ନାହିଁ। ଏହି ପ୍ରକାର ଗୋଟିଏ ବାର୍ତ୍ତାଟିଏ ପ୍ରେରିତ କଲା ନା ନାହିଁ ଏ ଖବରଟି? ୟାକୁ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ ଏଇ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଏଇଭଳି ଭାବରେ ଖବର ପରିବେଷଣ କରିଛନ୍ତି ତା ନୁହେଁ, କିଛି ଡିଜିଟାଲ ମିଡ଼ିଆ ମଧ୍ୟ ଯେଉଁ ଢଙ୍ଗରେ ଖବର ପରିବେଷଣ କରିଛନ୍ତି, ତାକୁ ନ ଦେଖିଲେ ଆପଣ ବୁଝିପାରିବେ ନାହିଁ। ଅନେକ ଗୁଡ଼ିଏ ଡିଜିଟାଲ ମିଡ଼ିଆ ଏ ବାବଦରେ ବଢ଼େଇ ଚଢ଼େଇକି ଖବର ଦେଇଛନ୍ତି, ଅତିରଞ୍ଜିତ ଖବର ପ୍ରସାରଣ କରିଛନ୍ତି, ନିଜେ ସଂଯମତା ଆଚରଣ କରିବା ପରିବର୍ତ୍ତେ ଅଧିକ ଉଗ୍ର ସ୍ୱଭାବକୁ ଦର୍ଶାଇଛନ୍ତି ଏବଂ କଟକ ପରିସ୍ଥିତି ନିୟନ୍ତ୍ରଣରେ ନାହିଁ, ଏହି ପ୍ରକାର ଗୋଟେ ବାର୍ତ୍ତା ଦେବାକୁ ବି ଚେଷ୍ଟା କରିଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ଦୁଇଟି ଡିଜିଟାଲ ମିଡ଼ିଆର ଯେଉଁ ଖବର ଲୋକଙ୍କୁ ଅଧିକ ଭାବରେ ପ୍ରଭାବିତ କରିଥାଇପାରେ ବୋଲି ମୋର ଆଶଙ୍କା ହେଲା, ମୁଁ ତାକୁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଗୋଟିଏ ଡିଜିଟାଲ ମିଡ଼ିଆ କେଉଁ ଶୀର୍ଷକରେ ଖବର ଦେଇଛି ଏବଂ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା ଆପଣ ବୁଝିପାରିବେ ଏ ଶୀର୍ଷକ ଗୁଡ଼ିକୁ ଯଦି ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ସେ ଶୀର୍ଷକ ଗୁଡ଼ିକ କ'ଣ? ଜଳୁଛି କଟକ, ଦୁର୍ଗା ପୂଜାରେ ରକ୍ତ ବୋହିଲା, ଜଳୁଛି କଟକ, ଭାଙ୍ଗିଗଲା ଭାଇଚାରା, ଅଶାନ୍ତ କଟକ। ଏ ଶୀର୍ଷକ ଗୁଡ଼ିକୁ ଟିକେ ବୁଝନ୍ତୁ। ଏ ଶୀର୍ଷକକୁ ଦେଖିଲେ ଆପଣ ବୁଝିପାରିବେ ଏଇ ଯେଉଁ ଡିଜିଟାଲ ମିଡ଼ିଆର ପ୍ରକୃତ ଉଦ୍ଦେଶ୍ୟ କ'ଣ, କ'ଣ କହିବାକୁ ଇଏ ଚାହୁଁଛି, ଗଣ୍ଡଗୋଳକୁ ପ୍ରଶମିତ କରିବାକୁ ନା ଉସ୍କେଇବାକୁ। ଏଇଥିରୁ ଉଦ୍ଦେଶ୍ୟକୁ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ। ଏବଂ ଆଉ ଗୋଟିଏ ଅତି ସାଂଘାତିକ କଥା ବା ଅତି ସାଂଘାତିକ ଶୀର୍ଷକଟିଏ ମୋ ନଜରକୁ ଆସିଲା, ତାକୁ ବି ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିବେ। ଏଇ ଶୀର୍ଷକଟିକୁ ଟିକେ ଗମ୍ଭୀରତାର ସହିତ ଆପଣ ନେବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ଏ ଶୀର୍ଷକଟି କାହିଁକି ଏ ଡିଜିଟାଲ ମିଡ଼ିଆ ଦେଲା, ଏ ଶୀର୍ଷକ ମାଧ୍ୟମରେ କଟକ ବାବଦରେ ସେ କ'ଣ କହିବାକୁ ଚାହିଁଲା, ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ସମ୍ପ୍ରଦାୟକୁ ସେ ଆକ୍ଷେପ କଲା ନା ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସମ୍ପ୍ରଦାୟ ଏ ଗଣ୍ଡଗୋଳ ସହିତ ଜଡ଼ିତ ଅଛି ବା ପ୍ରଭାବିତ ହେଇଛି, ଏଭଳି ଗୋଟିଏ ବାର୍ତ୍ତା ଦେବାକୁ ଏ ଡିଜିଟାଲ ମିଡ଼ିଆ ଚାହିଁଛି ନା ନାହିଁ, ୟାକୁ ଟିକେ ଆପଣ ବୁଝିବେ। ସେ ଶୀର୍ଷକଟି କ'ଣ, ତାକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ। ସେ ଶୀର୍ଷକଟି ହେଉଛି କଟକରେ ମାଡ଼ି ଆସିଲେ ହିନ୍ଦୁ, କଟକ ଜଳୁଛି, ହିନ୍ଦୁ ରାଗିଛନ୍ତି। ଏତିକି କେବଳ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଭଳି ଶୀର୍ଷକ ବା ଏଭଳି ଶିରୋନାମାରେ ଖବର ପରିବେଷଣର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେଇଥାଇପାରେ ଏ ଡିଜିଟାଲ ମିଡ଼ିଆର? ୟାକୁ ଆମେ ଡିଜିଟାଲ ମିଡ଼ିଆର ସଂଯମତା ବୋଲି କହିବା ନା ଉଗ୍ରତା ବୋଲି କହିବା, ଯେଉଁ ଉଗ୍ରତା କଟକବାସୀଙ୍କୁ ନୁହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ଅଧିକ ଭାବରେ ପ୍ରଭାବିତ କରିବ ନା ନାହିଁ? ୟାକୁ ବି ଟିକେ ଭଲ ଭାବେ ଆପଣମାନେ ବିଚାର କରନ୍ତୁ। ପରିଶେଷରେ କଟକରେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଗଲା, ଏ କ୍ଷେତ୍ରରେ ଯଦି ଆମେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ଦାୟୀ କିଏ, ଦାୟୀ କାହାକୁ କରାଯାଇପାରେ? ପ୍ରଥମତଃ ଯେଉଁମାନେ ଏ କାଣ୍ଡ ଭିଆଇଲେ, ଏ କାଣ୍ଡ ଭିଆଇବା ପଛରେ ଯେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ଦାୟୀ କରିବା। ଦ୍ୱିତୀୟରେ ପୋଲିସ ପ୍ରଶାସନ, ଯେଉଁଠି ରାଜ୍ୟର ପୋଲିସ ହେଡ଼କ୍ୱାର୍ଟର ଅଛି, ପୋଲିସ ଡିଜି ରହୁଛନ୍ତି, ସେଠି ଏ ପ୍ରକାର ଅଘଟଣ କାହିଁକି ଘଟିଲା? ଯଦି ପୋଲିସ ସଜାଗ ଥାନ୍ତା, ପୋଲିସର ଗୁଇନ୍ଦା ବିଭାଗ ପାଖରେ ସୂଚନା ଥାନ୍ତା, ତାହେଲେ ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି କଟକରେ ଘଟିଥାନ୍ତା କି? ତେଣୁ ପୋଲିସ ବିଭାଗ ବା ପୋଲିସ ପ୍ରଶାସନ ଏଥିପାଇଁ ଦାୟୀ ନା ନୁହେଁ? ଏବଂ ତୃତୀୟରେ ଯେଉଁମାନେ ଏଭଳି ଖବରଟିକୁ କଟକବାସୀଙ୍କ ସମେତ ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ନିର୍ଦ୍ଦିଷ୍ଟ କିଛି ପ୍ରମୁଖ ଗଣମାଧ୍ୟମ ଏବଂ କିଛି ଡିଜିଟାଲ ମିଡ଼ିଆ, ଯେଉଁମାନଙ୍କର ସଂଯମତା ଅବଲମ୍ବନ କରିବାର ଆବଶ୍ୟକତା ଥିଲା ଏଭଳି ଅପ୍ରୀତିକର ପରିସ୍ଥିତି ସମୟରେ, ସେମାନେ ସଂଯମତା ଅବଲମ୍ବନ ନ କରି କରିଛନ୍ତି କ'ଣ? କେଉଁ ଉଦ୍ଦେଶ୍ୟ ରଖି କରିଛନ୍ତି? କେଉଁ ପ୍ରକାର ଶିରୋନାମା ବ୍ୟବହାର କରିଛନ୍ତି ବା କେଉଁ ଶୀର୍ଷକରେ ଲୋକଙ୍କ ପାଖରେ ଖବର ପହଞ୍ଚେଇଛନ୍ତି? ଏ ଶୀର୍ଷକ ଗୁଡ଼ିକୁ ଯଦି ଭଲ ଭାବେ ଆପଣମାନେ ବୁଝିଯିବେ, ଏମାନଙ୍କର ଉଦ୍ଦେଶ୍ୟ ଆପଣଙ୍କୁ ଜଣାପଡ଼ିଯିବ, ତାହେଲେ ପରୋକ୍ଷରେ ଏମାନେ ମଧ୍ୟ ଏହି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ବଢ଼େଇ ନାହାନ୍ତି ତ? ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ବାବଦରେ ଲୋକଙ୍କ ପାଖରେ ଗୋଟେ ନକାରାତ୍ମକ ଚିତ୍ର ଥୋଇକି କ'ଣ ସେମାନେ ଦେଖେଇବାକୁ ଚାହିଁଛନ୍ତି? କ'ଣ ସେମାନେ କହିବାକୁ ଚାହିଁଛନ୍ତି? ତ ଏ ପୁରା ପ୍ରକରଣରେ ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ଦୋଷୀ, ଏବେ ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।